ସେ ଯଦି ଏ ବୟସରେ ଖେଳ ଖେଳିଲେ, ପୁଣି ତାର ସେଇ ଗତିଶୀଳ କାହାଣୀକୁ, ଗତିଶୀଳ ସେଇ ସମୟକୁ ସେ କ'ଣ ପାଇଁ ଭଟା ପକାଇଦେଲେ ସେଥିରେ ନେଇ, ଏକଥା ଭାବୁଛି ସେ ଗାଁ ଝିଅଟି, ଗାଁ ନାଗୁଣୀ ହୋଇ ସେ ଜେଲର ଚାରିକାନ୍ଥ ଭିତରେ। ଏତେ ବଡ଼ ବଡ଼ ଖେଳାଳି ଆଉ ଧଳା ହାତୀ ଅଫିସରମାନଙ୍କ ହାବୁଡ଼ରେ ପଡ଼ିଥିଲି, କିନ୍ତୁ ଖସି ଆସିଥିଲି। କିନ୍ତୁ ଏଇ କାହାଣୀର ନିର୍ଦ୍ଦେଶକ ଚଳଚ୍ଚିତ୍ରର ଚଳନ୍ତା ଗତି ପରି 3 ଘଣ୍ଟା ଭିତରେ ଯେ ସଂସାର ତିଆରି କରିପାରେ ଆଉ ସଂସାରକୁ ଭାଙ୍ଗି ଦେଇପାରେ, ପରିବାର ଗଢ଼ିପାରେ ଆଉ ପରିବାରକୁ ଛିନ୍ଭିନ୍ କରିଦେଇପାରେ, ପ୍ରେମ ସୃଷ୍ଟି କରିପାରେ ଆଉ ପ୍ରେମରେ ଭଟା ପକାଇପାରେ। ସମୁଦ୍ରର ଜୁଆର ଉଠି ଆସି ଢେଉ ଖାଏ କୂଳରେ, ଆଉ ସମୁଦ୍ରର ଜୁଆର ପୁଣି ଫେରିଯାଏ ସମୁଦ୍ର ଭିତରକୁ। ସେଇ ନିର୍ଦ୍ଦେଶକ କ'ଣ ତାର ସେଇ ଗାଁରୁ ଆଣିଥିବା ପଣେ କାଙ୍କଡ଼କୁ ପୁଣି ତାର କାନିରେ ବାନ୍ଧି ଫେରେଇ ଦେଲେ? ଆଜି ସେ ଭାବୁଛି ରହି ସେଇ ପଣେ କାଙ୍କଡ଼କୁ ଖୋଲି ଦେଖି ଲୁହ ଗଡ଼ଉଛି ସେଇ କାଳକୋଠରୀର ଚାରିକାନ୍ଥ ଭିତରେ ରହି, ଆଉ ମନକୁ ମନ ସେଇ ଲୁହ ପୋଛି ସେ ଦମ୍ଭ ବାନ୍ଧୁଛି, ଆଉ ଦମ୍ଭ ବାନ୍ଧି ସେ ବେଲ୍ ପାଇଁ ଆପ୍ଲାଇ କରୁଛି। ଆଉ ସେଥିରେ ସେ ପ୍ରତିଷ୍ଠିତ 12-15 ଜଣ ଆଡ଼ଭୋକେଟଙ୍କୁ ନେଇ ସେ ଲଢ଼େଇ କରିବ ଭାବିଛି, ଆଉ ଜେଲର ଚାରିକାନ୍ଥ ଭିତରୁ ଖସି ଆସିବାକୁ ଚେଷ୍ଟା କରୁଛି। କିନ୍ତୁ କଥାର ଗତି ମୋଡ଼ ବଦଳେଇଛି। ଜେଲର ଚାରିକାନ୍ଥ ଭିତରୁ ତାକୁ ଆଣିବା ପାଇଁ ନା ସରକାରଙ୍କର ନିର୍ଦ୍ଦେଶ ନା ପୋଲିସ ପ୍ରସ୍ତୁତ, ଏକଥା କିଛି ଜଣାପଡ଼ୁନାହିଁ। ତାକୁ ରିମାଣ୍ଡରେ ନେବା ପାଇଁ ନୂତନ ଆଉ ଏକ ପରିକଳ୍ପନା ଗଠନ କରାଯାଉଛି, ଯାହା ଶୁଣିବାକୁ ମିଳେ ଯେ ସେଇ ଜେଲ୍ ଭିତରେ ଯାଇ ତାର କୁଆଡ଼େ ପୁଣି ଷ୍ଟେଟମେଣ୍ଟ ନିଆଯିବ। ତାହେଲେ କ'ଣ ସେ ଆଉ ମୁକୁଳି ପାରିବ? ଏମିତି ଅନେକ ଭାବନା ଭାବୁଛି ବସିଛି। ତଥାପି ସେ ଛାଡ଼ିବନି। ଆଜି ନହେଲେ କାଲି, କାଲି ନହେଲେ ପରଦିନ ତ ସେ ମୁକୁଳିବ। ଆଉ ଯଦି ମୁକୁଳିବ ତାହେଲେ ସେ ଏ ସମାଜକୁ ଦେଖେଇଦେବ ନା ସେ ଥିଲା ବେଶ୍ୟା, ନା ଥିଲା ସେ ଗଣିକା, ନା ଥିଲା ସେ ଦେହ ବେପାରୀ, ନା ସୁଦୂର ସହରରୁ ଏଇ ଧଳା ହାତୀମାନଙ୍କ ପାଇଁ ଯେଉଁମାନେ ଏଇ ଅଶିକ୍ଷିତ ଭୋଟରମାନଙ୍କର ଭୋଟରେ ଜିତିଯାଇ ସେମାନଙ୍କ ଉପରେ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ପକାଇ କୋଟି କୋଟି ଟଙ୍କା ଦେଶରୁ ଲୁଣ୍ଠନ କରି ନିଜର ମାସିକ ପାରିଶ୍ରମ 1 ଲକ୍ଷରୁ 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ବଢ଼େଇବା ପାଇଁ ଚେଷ୍ଟା କରୁଥିଲେ ରହି, ସେମାନଙ୍କୁ ସେ ପାନେ ଦେବ। ଆଉ ଯଦି ଚମ୍ବଲର ସେଇ ଦସ୍ୟୁ ନାୟିକା ଫୁଲନ ଦେବୀ, ସେ ଯଦି ଗୋଟେ ଦସ୍ୟୁ ହୋଇ ରାଜନେତା ହୋଇପାରିଲା, ତାହେଲେ ମୁଁ ଗାଁ ଝିଅ ପଣେ କାଙ୍କଡ଼ ଧରି ଆସି ମୁଁ କାହିଁକି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନ ହୋଇପାରିବି? ସେଇ ପରିକଳ୍ପନାକୁ ନେଇ ସେ ଅନେକ ବିଧାୟକଙ୍କୁ ତାର ଫାଶରେ ଫସେଇ ରଖିଥିଲା। କିନ୍ତୁ ସେ ଜାଣିନଥିଲା ଯେ ସେଇ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା ତା ପାଇଁ ଯିବ ତାର ବିପକ୍ଷରେ ଆଉ ତାର କାଳ ସାଜିବ ସେ। ତଥାପି ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନାକୁ ସେ ଭୁଲ ପ୍ରମାଣିତ କରି ଚେଷ୍ଟା କରୁଛି ପୁଣି ଆଉ ଥରେ ସେ ତାର ସେଇ ସ୍ୱପ୍ନକୁ ସ୍ୱପ୍ନରେ ନ ରଖି ସାକାର କରିବା ପାଇଁ। ଆଉ ସେ ଅଣ୍ଟା ଭିଡ଼ିଛି। ଗାଁ ଝିଅ ନୁହେଁ, ସେ ନାଗୁଣୀ ହୋଇ ଗୋଟି ଗୋଟି କରି ଦଂଶନ କରିବ ଯେଉଁମାନେ ତାକୁ ବେଶ୍ୟାର ଆଖ୍ୟା ଦେଉଛନ୍ତି ରହି। ସେ ପ୍ରକୃତରେ ବେଶ୍ୟା ନା ଏମାନେ ହେଉଛନ୍ତି ଦେହ ଦଲାଲ? ଲୋକଙ୍କ ଉପରେ ଟ୍ୟାକ୍ସ ପକେଇ, ଲୋକଙ୍କୁ ଠକି, ଲୋକଙ୍କ ଧନ ଲୁଣ୍ଠନ କରି ତା ପାଖରେ ପହଞ୍ଚୁଥିଲେ ଯାଇ 82 ବର୍ଷର ବୃଦ୍ଧ ହୋଇ, ପାଦ ହାତ ଯାଇଥିବ ଶିଥିଳ ହୋଇ, ଚର୍ମ ଯାଇଥିବ ଧୁଡ଼ୁ ଧୁଡ଼ୁ ହୋଇ, ତଥାପି ତାର ଶରୀର ଟିକେ ଖେଳ ଖେଳିବା ପାଇଁ ଏମାନଙ୍କ ମୁହଁରେ ଲଜ୍ଜା ନାହିଁ। ଏମାନେ କହୁଛନ୍ତି କ'ଣ ନା ଆମେ ହେଉଛୁ ଦେଶ ସେବକ, ଆମେ ହେଉଛୁ ପ୍ରଜା ସେବକ। ଏମାନେ ସେବକ, ଏମାନେ ରକ୍ଷକ ନା ଏମାନେ ଭକ୍ଷକ? ନା ସେବା ନାଁରେ ନେବା ଏମାନଙ୍କର ଗୋଟାଏ ପ୍ରହସନ। କେବଳ ଧବଳ ଖୋଳ ଭିତରେ ଏମାନଙ୍କର ସେଇ କୁତ୍ସିତ କଳା ମନଟା ଯେ ଏମିତି ଓଡ଼ିଶାର କେତେ ଝିଅ ଆଉ କେତେ ମା, କେତେ ନାରୀ ନିଷ୍ପାପ ସେଇ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ଝିଅମାନଙ୍କ ସହିତ ଏମାନେ ଖେଳ ଖେଳି ସେମାନଙ୍କର ଇତିହାସକୁ ଏମାନେ ସମାପ୍ତ କରିଦେଇଛନ୍ତି। ତେଣୁ ସେ ମନସ୍ଥ କରିଛି ଏତେ ଶୀଘ୍ର ସେଇ କାଳକୋଠରୀର ଚାରିକାନ୍ଥ ଭିତରୁ ଆସିବ ନାହିଁ। କାରଣ ଆଜି ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶକଙ୍କ ପରି ତାଙ୍କରି ନିର୍ଦ୍ଦେଶନାରେ ଯେମିତି ଚଳଚ୍ଚିତ୍ର ଗତି କରେ, ଯଦି ସେଇମିତି ଚଳଚ୍ଚିତ୍ରଟା ଗତି କରେ, ସେ ଏତେ ଶୀଘ୍ର ଯଦି ବାହାରକୁ ମୁକୁଳି ଆସେ, ତାତିଥିବା ଏଇ ଧଳା ହାତୀ ଗୁଡ଼ାକ ନିଜକୁ ନିଜେ ସୁରକ୍ଷିତ କରିବା ପାଇଁ ତାର ସେଇ ଭୂଗୋଳକୁ ଯଦି ଇତିହାସରେ ପରିଣତ କରିଦେବେ, ସବୁଦିନ ପାଇଁ ସମାପ୍ତ କରିଦେବେ, ତାହେଲେ କ'ଣ ତାର ସ୍ୱପ୍ନ ଯିବ ସ୍ୱପ୍ନରେ ରହି? କୌଣସି ଏକ କାରଣ ଦର୍ଶେଇ ତାର ଯଦି ଇତି ଘଟେଇ ଦିଅନ୍ତି, ସେଇ ଇତିଶ୍ରୀ ପରକାରେ ତାର ଜୀବନଟା ଯିବ ଇତି ହୋଇ। ତେଣୁ ସେ ବି ମନେ ମନେ ଭାବୁଛି, ନା, ଏତେ ଶୀଘ୍ର ମୋ ଜୀବନଟାକୁ ମୁଁ ଇତି ହେବାକୁ ଦେବି ନାହିଁ। ନିଶ୍ଚୟ ଏମାନଙ୍କ ଉପରେ ମୁଁ ବଦଲା ନେବି ଏଇ କାଳକୋଠରୀ ଭିତରେ ରହି।
ନାଗଫାସର ବନ୍ଧନ ସୃଷ୍ଟି କରିବି, ଆଉ ନାଗଫାସର ସେଇ ବନ୍ଧନକୁ ନେଇ ଏମାନଙ୍କ ଉପରେ ମୁଁ ନିଶ୍ଚୟ ପକେଇବି। ସେଦିନ ସିନା ହନୁମାନ ଉଠେଇ ଆଣିଥିଲେ ଗନ୍ଧମାର୍ଦ୍ଦନ ପାହାଡ଼କୁ, ଆଉ ଲକ୍ଷ୍ମଣଙ୍କ ଦେହରେ ବନ୍ଧା ଯାଇଥିବା ନାଗଫାସ, ଯାହାକୁ ମେଘନାଦ ଛାଡ଼ି ଦେଇ ଯାଇଥିଲା। ମେଘନାଦ କ'ଣ ଜାଣିଥିଲା ଯେ ରାତି ଅଧରେ ହନୁମାନ ଯାଇ ଗନ୍ଧମାର୍ଦ୍ଦନ ଉଠେଇ ଆଣିବେ? ତଥାପି ରାବଣର ମନ ମାନିନଥିଲା। ସେ କାଳନେମିକୁ ପଠେଇଥିଲା ବାଟରେ ହନୁମାନଙ୍କର ବାଟ ଓଗାଳିବା ପାଇଁ। ଠିକ୍ ସେପରି ଆଜିର ସେଇ ଗାଁ ଝିଅ ତାର କାନିରେ ବାନ୍ଧି ଆଣିଥିବା ସେଇ ପଣେ କାଙ୍କଡ଼କୁ ଧରି ସେ ଆଜି ଅନେକ ଓକିଲଙ୍କୁ ଧରି ବସିଛି, ଯେଉଁମାନେ କି ଜଗି ବସିଛନ୍ତି ଅଧା ଅଧା ବାଟରେ କାଳନେମି ସଦୃଶ ଏଇ ନାଗଫାସ ବନ୍ଧନରେ ଯେମିତି ବାନ୍ଧି ହୋଇଯିବେ ଏଇ ଧଳା ହାତୀମାନେ, ସେମାନଙ୍କୁ ସେମାନେ ଜମାରୁ ଛାଡ଼ିବେ ନାହିଁ କିମ୍ବା ସେଇ ଗନ୍ଧମାର୍ଦ୍ଦନର ସେଇ ବିଶଲ୍ୟକରଣୀ ଆଉ ଆସିବ ନାହିଁ। ଆଇନର ପୃଷ୍ଠାକୁ ଓଲଟେଇ ଓଲଟେଇ ସେମାନେ ଦେଖୁଛନ୍ତି ଯେ ଗାଁ ଝିଅ ଯେମିତି ଗାଁରୁ ଆସିଥିଲା, ନିଷ୍କପଟ ମନରେ, ନିଷ୍ପାପ ମନରେ, ସେମିତି ନିଷ୍କପଟ ଆଉ ନିଷ୍ପାପ ମନକୁ ତାର କିଛି ଠୋସ୍ ନ ପହଞ୍ଚେଇବା ପାଇଁ, ଆଉ ତାକୁ କେହି ଯେମିତି ଅଙ୍ଗୁଳି ନିର୍ଦ୍ଦେଶ ନ କରିବେ ସେ ବେଶ୍ୟା ଆଉ ସେ ଗଣିକା ଦେହଜୀବୀ କହି। ପ୍ରକୃତର ବେଶ୍ୟା, ପୁରୁଷ ବେଶ୍ୟା ଆଉ ଦେହ ଦଲାଲ, ଏଇମାନଙ୍କୁ ପରିଣତ କରିଦେବେ ସେମାନେ ଆଇନର ସେଇ କୋଠରୀ ଭିତରେ ଟେବୁଲ ବାଡ଼େଇ ବାଡ଼େଇ। ମହାମାନ୍ୟ, କ'ଣ ସେ ଆସିଥିଲା ଦେହ ବ୍ୟବସାୟ ପାଇଁ? ନା, ନବମ ଶ୍ରେଣୀରେ ଯେତେବେଳେ ତାର ଭୂଗୋଳ ବହିକୁ ଚିରି ଛିନ୍ ଭିନ୍ କରି ଦିଆଯାଇଥିଲା, ସେଇ ବହିକୁ ସେ ଅଠା ଦେଇ ମଲାଟ ଦେଇ କେତେ ସଜେଇବାକୁ ଚେଷ୍ଟା କରିଥିଲା। ତଥାପି ଏମାନେ ତାର ବହିଟାକୁ ଭିଡ଼ି ନେଇ, ତାର ବହିଟାକୁ ଚିରି ଦେଇ, ତାର ପୃଷ୍ଠାକୁ ଓଲଟେଇ ଯେତେବେଳେ ଏମାନେ ତା ସହିତ ଖେଳ ଖେଳିଛନ୍ତି, ସେ ଏମାନଙ୍କ ସହିତ ଖେଳ ଖେଳିଲେ। ମାନ୍ୟବର, ଏଥିରେ ଅପରାଧ ଏମାନଙ୍କର ନା ତାର? ଆପଣ ତାର ବିଚାର କରିବେ ରହି, ଆପଣମାନେ ତାର ବିଚାର କରିବେ ରହି, ଆପଣମାନେ ତାର ବିଚାର କରିବେ ରହି। କେବଳ କାଠଗଡ଼ା ଭିତରେ ସେ ଯେଉଁ କାଠ ଚଉକିରେ ବସିଥିବା ସେଇ ଜଜ୍ ନୁହଁ, ଆଜିର ଦୁନିଆ, ଆଜିର ସଂସାର ଆଉ ଏଇ ଲୋକ ସମାଜ ସମସ୍ତେ ହେଉଛନ୍ତି ତାର ଜଣେ ଜଣେ ଜଜ୍। ଆପଣମାନଙ୍କ ହାତରେ ଛାଡ଼ି ଦିଆଗଲା, ଆପଣମାନେ ବିଚାର କରିବେ ସମସ୍ତେ ରହି ଯେ ସେ ଗାଁ ଝିଅଟି ପ୍ରକୃତରେ ନିର୍ଦ୍ଦୋଷ ନା ସେ ବେଶ୍ୟା, ନା ସେ ଚାହିଁଥିଲା ସେ ବି ଗୋଟିଏ ମା ହେବ, ସେ ବି କାହାର ଭଉଣୀ ହେବ। ଆଉ ଯେତେବେଳେ ତାର ଇଜ୍ଜତ ଲୁଟି ଯାଇଛି, ସେ କାହିଁକି ନାଗୁଣୀ ପରି କଡ଼ ନ ଲେଉଟେଇବ? କେବଳ ଏସବୁ ର ସମାଧାନ ଆପଣମାନେ ନିଜେ ନିଜେ ଜଣେ ଜଣେ ବିଚାରପତି ହୋଇ ତାର ବିଚାର କରିବେ। ସେ ପାଇବ ଦଣ୍ଡ ନା ଯେଉଁମାନେ ତାକୁ ଫସେଇ ତାର ଭୂଗୋଳ ବହିଟାକୁ ଚିରି ଦେଇଛନ୍ତି, ସେମାନେ ପାଇବେ ଦଣ୍ଡ? ଏସବୁ କେବଳ ରହିଲା ଆପଣଙ୍କ ହାତରେ। ଆପଣ ତାର ପ୍ରକୃତ ବିଚାର କରିବେ ରହି ମାନ୍ୟବର, ଆପଣମାନେ ତାର ପ୍ରକୃତ ବିଚାର କରିବେ ରହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।